Hello friends. କି କି ଖାବ? ଆଜି ଫୁଲକୋବି।
କାଣା ଖାଇବୁ?
ଫୁଲକୋବି।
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 ତରକାରୀ କି ଚିପ୍ସ? ଚିପ୍ସ।
ଚିପ୍ସ।
ଆଉ ନଲି।
ନଲି।
ତ ଆଜି ନିଶା ପରେ ନଲି ଖାଇବା, ନଲି ଆଉ ଫୁଲକୋବି ବନାମା। ନିଶାର ଇଚ୍ଛା ପୂରଣ ହେଇଯିବା ଆଉ ନିଶାର ବାହାନାରେ ଆମକୁ ବି ଖାଇବାକୁ ମିଲବା।
ଜୁହାର ସମସ୍ତଙ୍କୁ, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ନିଶାର ଡିମାଣ୍ଡ ଥିଲା ଫୁଲକୋବି ଚିପ୍ସ ଆଉ ନଲି ଖାଇମି କହିକିନା, ତ ବନାମା। ଆଉ ପହିଲା ଏଇଟା ରୁଟି ବନା ହଉଛି, ଦେଖୁନ୍। ରୁଟି ବନେଇ ସାରିଲା ପରେ, ମାନେ ରୁଟି ରେଡ଼ି ହେଇଗଲା ପରେ ବନାମା ଚିପ୍ସ। ଆଉ ସେ କହୁଥିଲା ନଲି ବୋଇଲେ ଭାବିଲି ପହିଲା ରୁଟି ରେଡ଼ି ହେଇଯାଉ ଆଉ ପଛେ ବନାମା କହିଲେ ବୋଇଲେ ଏଟା ରଡ଼ୁଥିଲା ଖାଇମି ଫୁଲକୋବି ଚିପ୍ସ ବୋଲି, ତାର୍ ଫେଭରାଇଟ୍ ଫୁଲକୋବି ଚିପ୍ସ ପରେ। ତେଲ ଗରମ କରାହେଲା, କାଣା ଗୋଟେ ଛନା ହେବା ଚିପ୍ସ ବୋଇଲେ ସେ ଦୌଡ଼ି ଆଇବା ଆଉ ନଲି ଖାଇମି କହିସି ବୋଇଲେ ତାର୍ ଲାଗି ନଲି କମ୍ପଲସରି ବନା ହେସି। ଜାଣା ବି ଛନା ଫନା ହେଲା ବୋଇଲେ ସେ ସବୁବେଲେ ନଲି ଖାଇମି ହିଁ ବସି ଆଉ ତାର୍ ଲାଗି ବନା ବି ହେସି ଆଉ ସବୁବେଲେ ଆନିକିନା ରଖା ହେଇଥିସି ଘରେ। ତ ଆଜି ଦେଖୁନ୍, ଏଇଟା ଗୋଟେ ନିଆଁରେ ସେକାନି ହେବାର୍। ଆଜି ପୁରା କଢ଼େଇରେ ରେଡ଼ି ହଉଛି ରୁଟି। ତାପରେ ଦେଖୁନ୍, ଫାଇନାଲି ରୁଟି ରେଡ଼ି ହେଇଗଲା। ତାପରେ ଏବେ ଏଇଟା ବନାମା ଫୁଲକୋବି ଚିପ୍ସ। ତ ଫୁଲକୋବିକେ ଭଲସେ ଧୁଇ ଧୁଆ କରି ଛୋଟ ଛୋଟ କରି କଟାଗଲା। ତାପରେ ସେଥିରେ ନୁନ୍, ହଳଦୀ ଆଉ ମସଲା ଗୁଣ୍ଡ ଟିକେ ଆଉ ମୋର୍ ଆରାରୁଟ୍ ପାଉଡ଼ର ଆଉ ଟେଷ୍ଟ ହିସାବରେ ନୁନ୍, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକିନା ତାହାକେ ଭଲସେ ଦେଖୁନ୍ ଏଇଟା ଗୁଳା ହଉଛେ। ଆଉ ତେଲ ଗରମ ହେଲା ପରେ ତେଲରେ ଛାଡ଼ିଦେମା ଆଉ କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର୍ କ୍ରିସ୍ପି ଫୁଲକୋବି ଚିପ୍ସ। ଆଉ ଆଜି ତ ନିଶାର ଇଚ୍ଛା ଅଛି ଖାଇମି କହିକିନା, ତ ହେଥିର୍ଲାଗି ତାର୍ ଲାଗି ବନା ହଉଛେ ଏଇଟା। ଆଉ ଦେଖୁନ୍, ତେଲ ଗରମ ହେଇଗଲା ପରେ ଦିଆ ହଉଛି ଫୁଲକୋବିକେ। ସେ ଫୁଲକୋବିକେ ରାନ୍ଧିଲେ ନି ଖାଏ, ଚିପ୍ସ କଲେ ଖାଇସି। ସବୁବେଲେ ତାର୍ ଫେଭରାଇଟ୍ ଫୁଲକୋବି ଚିପ୍ସ। ଆଉ ସେ ସୁଇଟି ଯେନ୍ତା ଦେଲେ ବି ଖାଇଦେସି, ହେତାର୍ କିଛି ଇଟା ଖାଇମି ସେଟା ଖାଇମି ନାଇଁ ହୁଏ। ବାକି ହେ ସାନଟା ତାର୍ ଖାଇବାର୍ ସବୁଥି ଅଲଗା ଅଲଗା ଦୁଇ ଜଣଙ୍କର୍। ସେ ବାଛି ବାଛି ଖାଇସି, ନାଇଁ ହେଲେ ନାଇଁ ଖାଏ। ତ ଆଜି କେନ୍ତା ତାକେ ଇଚ୍ଛା ଲାଗଲା କେଜାନେ, ଖାଇମି ଫୁଲକୋବି ଚିପ୍ସ ବୋଇଲା। ତାପରେ ଏଇଟା ରେଡ଼ି ହେଇଗଲା ପରେ ନଲି ଟିକେ ଛାଣିଦେମା। ତାପରେ ସେ ଖୁସ୍ ହେଇଯିବା। ନାହେଲେ ସେ ତ ପୁରା ଏକଜିଦିଆଟା, ଯେନ୍ଟା କହିଛେ ମାନେ ସେଟା ଦରକାର ହିଁ ଦରକାର ତାହାକେ। ନାହେଲେ ଖାନା ପିନା ତାର୍ ବନ୍ଦ ହେଇଯାଏସି, ବନ୍ଦ କରିଦେବା, ସେ ନି ଖାଏ। ଏତେ ପୁରା ଏକଜିଦିଆ ଛୁଆଟେ। ତ ଦେଖୁନ୍, ଏଟା ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସିଲାନ। କିଛି ଟାଇମ୍ ପରେ ରେଡ଼ି ହେଇଯିବା। ଆଉ ବାକି ଥିଲାଟାକେ ବି ଛାନି ପକାମା। ସେ ରନ୍ଧା ଘରକେ ଇଟା ଆଉଛେ ନ 80 ଥର ହେଲା କାଁ ହେଲା କାଁ କହିକିନା ସେ ଖାଇବାର୍ ଏତେ ତାର୍ ଇଚ୍ଛା ଯେ।
ଯେନ୍ତା କଲେ ବି ତ 5-10 ମିନିଟ୍ ଲାଗ୍ବା ସିଝବାର୍ ଲାଗି। ସେ ପୁରା ହରବର କରି ଦଉଥାଏ। ତ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା। ତାପରେ ବାକିଟାକେ ବି ଛାନି ପକାମା। ଇଟା ପହିଲାଟା ରେଡ଼ି ହେଇଗଲା। ଆଉ ଦେଖୁନ୍, ଅଧା ଇଟା ଅଛି। ତ ସବୁକେ ଛାନି ପକାମା। ଇଟା ଛାନଲା ବେଲେ ସେ ପହିଲାଟା ଆର୍ ନି ଥାଏନ, ସେ ହେନ୍ତା ଖାଇଦେବା। ବୋଇଲେ ତାକେ କୁହାହେଇଛେ, ଯା ମୋବାଇଲ୍ ଦେଖବୁ ଆଉ ଛାନି ସାରିଲେ ତତେ ଦିଆଯିବା ବୋଇଲାକେ, ତାପରେ ଯାଇକିନା ମୋବାଇଲ୍ ଦେଖୁଛେ। ଆଉ ଭାତ ଖାଇଲା ବେଲେ ଆର୍ କିଛି ନାଇଁ ଥାଏନ, ସବୁ ଖାଇ ଦେଇଥିବା। ତ ଦେଖୁନ୍, କେନ୍ତା ବହୁତ ଦିନ ପରେ ବି ହେଇଛେ ଫୁଲକୋବି। ନାଇଁ ହେଲେ ତ ଛନା ଫନାଟା ହେତେ ଆମେ ନାଇଁ ଖାଉଥିଲୁ, ବନ୍ଦ କରାହେଇଥିଲା। ଏବେ ଫିର୍ ଘାଏ ଚାଲିଲାନ ଏଇଟା ଛୁଆମାନଙ୍କର୍ ଡିମାଣ୍ଡର ଲାଗି। ନାହେଲେ ଚନା ଫନାଟା ପୁରା ବନ୍ଦ ହେଇଥିଲା ଆର୍ ମିର୍ଚା ମସଲାଟା ବି ବନ୍ଦ ହେଇଥିଲା। ଏବେ ଇ ଛୁଆମାନଙ୍କର୍ ଲାଗି ଧୀରେ ଧୀରେ ଚନା ଫନାଟା ଫିର୍ ଷ୍ଟାର୍ଟ ହେଲାନ ଆଉ ମିର୍ଚା ମସଲା ବି। ଆଉ ସେ ବଟା ତ ମସଲା ମାନେ ବଟା ମସଲା ନେଇ ଦେଲେ ସେ ନାଇଁ ଖାଏ। ସେ ହେନ୍ତାଟା ଏସିଡ଼୍ ହଉଛେ କହିକିନା ସନ୍ତୁଲା ମାନେ ବନାଲେ ବି ସେ ମସଲା ଦରକାର ତାହାକେ। ମସଲା ତୁନ୍ ହେଲା ବେଲେ ଭଲସେ ଖାଇବା, ନିହେଲେ ନି ଖାଏ। ତ ଦେଖୁନ୍, ଏଟା ବି ରେଡ଼ି ହେଇଗଲା। ତ ଦେଖୁନ୍, କେତେ ଅଧା ଖାଇଦେଲାନ ସେ ନିଶା। ତ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ଫୁଲକୋବି ଚିପ୍ସ। ତାପରେ ଏବେ ଛାନମା ନଲି। ତାପରେ ଇଟା ଦେଖୁନ୍, କଲର୍ କଲର୍ ନଲି ଛନା ହଉଛେ ତାର୍ ଲାଗି। ଇଟା ବି 80 ଥର ଆଉଛେ ନ ଖାଇମି କହିକିନା। ତ ଦେଖୁନ୍, ନଲି ବି ଅନା ହେଇଥିଲା, ଆଜି ସରିଗଲା। ତାପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମ ନଲି। ତାପରେ ଏବେ ନିଶାକେ ଦେମା ଖାଇବା। ଆଉ ଇଟା ତ ଥିଲା ଆଜିର ଭିଡ଼ିଓ। ଆଉ ଆଜି ଭିଡ଼ିଓ କେତ୍କିରେ ରଖୁଛେ। ଦେଖାମା ଫେର୍ ଆର୍ ଗୁଟେ ଭିଡ଼ିଓରେ। Thank you for watching, bye bye.